ତାତିରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ ଆଜିଠୁ ବଢ଼ିବ କାଳବୈଶାଖୀ ବର୍ଷା। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ବାଲେଶ୍ୱର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ କିଛି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠୁ 18 ତାରିଖ ପର୍ଯ୍ୟନ୍ତ ଏହି ଆଲର୍ଟ ଜାରି କରାଯାଇଛି। ସପ୍ତାହେ ଯାଏ ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ବିଶେଷ ସୂଚନା ପାଇଁ ଆମ ସହିତ ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅରୁନ୍ଧତୀ, ଟିକେ ଡିଟେଲରେ ଆମ ଦର୍ଶକଙ୍କୁ କହିବେ, ଆଗାମୀ ଗୋଟେ ସପ୍ତାହ ପାଣିପାଗ ଦୃଷ୍ଟିକୋଣରୁ କେତେ ଗୁରୁତ୍ୱପୂର୍ଣ୍ଣ, କେଉଁ କେଉଁ ଜାଗାରେ ବର୍ଷା ହେବ, କାଳବୈଶାଖୀ ବର୍ଷାର ପ୍ରଭାବ କେଉଁ କେଉଁ ଜାଗାରେ ଅଧିକ ସମ୍ଭାବନା ଅଛି?
ଦେଖନ୍ତୁ ପ୍ରବୀଣ, ଯଦି ଆମେ କହିବା ଏବେ ଖରା ତାତି ଗୁଳୁଗୁଳିରେ ଅସହ୍ୟ ତାତି, ତା ସହିତ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଯଦି ଦେଖିବା ରାଜ୍ୟର ପ୍ରାୟ ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ତାତି ରହିଛି, ତାପମାତ୍ରା ବୃଦ୍ଧି ରହିଛି, ଯାହାକୁ ନେଇକି ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ଆକଳନ କରିଥିଲେ, ଯାହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ପ୍ରବଳ ଗୁଳୁଗୁଳି ତାତି ରହିଛି। ଜନଜୀବନ ଏକ ପ୍ରକାର ମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ବେଳେ ସେଥିରେ ଆଶ୍ୱସ୍ତି ଆଣିଦେବ କାଳବୈଶାଖୀ। ରାଜ୍ୟରେ ଆଗାମୀ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ। 11ଟା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯାହା ମଧ୍ୟରେ ଯେଉଁ ଜିଲ୍ଲାଗୁଡ଼ିକ ଆସୁଛି, ଯେ ଦେଖିବା ଅନୁଗୁଳଠୁ ଆରମ୍ଭ କରି, ଯଦି ଦେଖିବା କେଉଁଝରଠୁ ଆରମ୍ଭ କରି ବାଲେଶ୍ୱର, ଭଦ୍ରକ, ଏଭଳି ଭାବରେ 11ଟି ଜିଲ୍ଲାକୁ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ସେଥିରେ କାଳବୈଶାଖୀର ପ୍ରଭାବ ରହିବ। ଯଦି ଦେଖିବା କିନ୍ତୁ ଏଇ ଯେଉଁ କାଳବୈଶାଖୀ ପ୍ରଭାବ ରହିବ ଏଇଟା ସନ୍ଧ୍ୟା ସମୟରେ ରହିବ, ରାତି ସମୟରେ ରହିବ, ଦିନରେ ତାପମାତ୍ରାର କୌଣସି ପରିବର୍ତ୍ତନ ଆସିବ ନାହିଁ। ଯାହାକି ଯଦି କହିବା ଖରା, ଗରମ, ଗୁଳୁଗୁଳି ଏଥିରୁ ଟିକେ ଆଶ୍ୱସ୍ତି ଯେଉଁ ହେବା ପାଇଁ ହେବା କଥା, କିନ୍ତୁ ଏଇଟା ଯେଉଁ ସନ୍ଧ୍ୟା ସମୟରେ ରାତିରେ କାଳବୈଶାଖୀର ପ୍ରଭାବ ରହିବ, 40ରୁ 50 କିମି ପବନର ବେଗ ମଧ୍ୟ ରହିବ, କିନ୍ତୁ ଦିନରେ ଯେଉଁ ଖରା ତାପ ରହିବ, କାରଣ ସାଧାରଣତଃ ମେ ମାସରେ ଏଇଭଳି ତାପମାତ୍ରା ରହିଥାଏ, କିନ୍ତୁ ଏବେ ଦେଖିବା ବିଭିନ୍ନ ଯେଉଁ ଜିଲ୍ଲାଗୁଡ଼ିକରେ ଯାହାକି 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, ଯାହାକି ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି ଦିନ ସମୟରେ। କିନ୍ତୁ କାଳବୈଶାଖୀର ପ୍ରଭାବ ଦିନର ତାପମାତ୍ରା ଉପରେ ସେମିତି ବିଶେଷ କିଛି ପ୍ରଭାବ ପକାଇବ ନାହିଁ। କିନ୍ତୁ ସନ୍ଧ୍ୟା ସମୟରେ ଯଦି ଦେଖିବା, ସନ୍ଧ୍ୟା ସମୟରେ ଯେଉଁ ପବନର ବେଗ ରହିବ, ତା ସହିତ ବିଜୁଳି ଘଡ଼ଘଡ଼ି ବର୍ଷା ରହିବ, ଏହା ନିହାତି ଭାବରେ ଯେଉଁ ଗୁଳୁଗୁଳିରୁ ଟିକେ କୌଣସି ନା କୌଣସି ଆଶ୍ୱସ୍ତି ଟିକେ ମିଳିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ଯଦି ଆମେ ଦେଖିବା ସାଧାରଣତଃ ମେ ମାସରେ ଏମିତି ଗରମ ଗୁଳୁଗୁଳି ହୋଇଥାଏ, କିନ୍ତୁ ଏଥର ଯଦି ଦେଖିବା ଏଥର କୋଉଠି ନା କୋଉଠି ତାପମାତ୍ରା
ସାମୟିକ ଆଶ୍ୱସ୍ତି ସମସ୍ତଙ୍କୁ ମିଳିବାକୁ ଯାଉଛି କାଳବୈଶାଖୀ ବର୍ଷା ଯୋଗୁଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅରୁନ୍ଧତୀ ଅଧିକ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।